ମଣିଷ ଜ୍ଞାନ ଅର୍ଜନ କରିବା ବେଳକୁ ଜଣେ ଜ୍ଞାନୀ ପାଖକୁ ଯିବା ଦରକାର। ଯିଏ ଜ୍ଞାନ ଜାଣିନି, ତା ପାଖରେ ଆପଣ ଯେ ଜ୍ଞାନ କହୁଛନ୍ତି। ଯିଏ ନିଜର ପିଲାକୁ ଭଲ କରିପାରେନି, ତାକୁ ଆପଣ ପିଲାକୁ ଭଲ କରିବା ପାଇଁ ନେଇ ତା ପାଖରେ ପହଞ୍ଚୁଛନ୍ତି। ଏ ଦେଶ କେମିତି ରହିବ ଆଜ୍ଞା? ଆପଣ ଦେଖିବେ, କୌଣସି ପୂଜକଙ୍କୁ ପଚାରିବା, ତମ ପିଲାର ଦେହ ଖରାପ ହେଲେ ତମେ ଡାକ୍ତରଖାନା ନେଉଛ ନା ମନ୍ଦିରରେ ଗଡ଼ଉଛ? ତ ଅନ୍ୟମାନଙ୍କୁ ଏ ପରାମର୍ଶ କେମିତି ଦଉଛ? ଲୋକେ ଏ ପରାମର୍ଶରେ କାହିଁକି ପଡୁଛନ୍ତି ନା ସେ ଭାବୁଛନ୍ତି ସବୁଠି ବୋଧେ ସବୁ ଜିନିଷ ମିଳିଯିବ। ସେ ବୁଝିବା ଦରକାର ତା ନୁହେଁ। ପ୍ରତ୍ୟେକ ଜିନିଷ ମିଳିବାର ଏକ ସ୍ଥାନ ଅଛି। ଆପଣ ପୋଷ୍ଟ ଅଫିସ ଗଲେ ପୋଷ୍ଟ କାର୍ଡ ପାଇବେ, ଇନଲ୍ୟାଣ୍ଡ କାର୍ଡ ପାଇବେ, ଲଫାଫା ପାଇବେ କି ପୋଷ୍ଟ ଅଫିସ ସମ୍ବନ୍ଧୀୟ ଜିନିଷ ପାଇବେ। ସୁନା ଦୋକାନକୁ ଗଲେ ଆପଣ କିରାଣୀ ଡାଲି ତରକାରୀ ଡାଲି ପାଇବେନି ବା ଡାଲି ଜିରା ଲଙ୍କା ପାଇବେନି। ଆପଣ ସୁନା ଦୋକାନରେ ସୁନା ପାଇବେ। ଦୋକାନୀ ପାଖରେ ଏଇ ଯୋଉ ଜିନିଷ ଗୁଡ଼ିକ ଖୋଜିବା ପାଇଁ ସେ କହିଲେ, ସବୁ ପର୍ବତରେ ସୁନା ନଥାଏ, ସବୁ ହାତୀ ମୁଣ୍ଡରେ ମୁକ୍ତା ନଥାଏ। ମୁକ୍ତା ଥିବା ହାତୀକୁ ଆପଣ ଖୋଜିବାକୁ ପଡ଼ିବ, ତାର ଚିହ୍ନ ବର୍ଣ୍ଣକୁ ଜାଣିବାକୁ ପଡ଼ିବ। ଜାଣିଲେ ଆପଣ ତା ପଛରେ ବୁଲିବେ। ସେଇ ହାତୀ ମୁଣ୍ଡରେ ହିଁ ମୁକ୍ତା ଅଛି, ତାକୁ ହିଁ ସିଂହ ଜାଣିପାରେ। ସିଂହ ଯେତେବେଳେ ତାର ନଖରେ ତାକୁ ଚିରେ, ତାଙ୍କ ନଖ ଭିତରେ ମୁକ୍ତା ପ୍ରବେଶ କରିଯାଏ, ମୁକ୍ତା ପଡ଼େ। ଠିକ ସେମିତି ଆପଣଙ୍କୁ ଜାଣିବାକୁ ପଡ଼ିବ। ସେ କହିଲେ, ସମସ୍ତଙ୍କ ପାଖରେ ସବୁ ଗୁଣ ନାହିଁ। ତମେ ସମସ୍ତଙ୍କ ବାକ୍ୟରେ ପ୍ରଭାବିତ ହେଇଯାଅ ନା। ଯିଏ ଯାହା କହିଲା ସବୁ ମାନି ନିଅ ନା। ବଜାରରୁ ବାଇଗଣ କିଲେ ଆଣିବାକୁ ହେଲେ ଦୋକାନୀ କହୁଛି, ସଙ୍ଗେ ସଙ୍ଗେ ବର୍ତ୍ତମାନ ତୋଳିକି ଆଣିଲି, ଗୋଟିଏ ହେଲେ ପୋକା ନାହିଁ, ଗୋଟିଏ ହେଲେ କଣା ନାହିଁ, ଗୋଟିଏ ହେଲେ ପଚା ନାହିଁ। ଆପଣ ବାଛିବେ ନା ଝୋଲା ବଢ଼େଇ ଦେବେ?